2 ବର୍ଷ ଭିତରେ ଓଟିଇଟି ପାସ୍ ନକଲେ ଶିକ୍ଷକଙ୍କୁ ଯେଉଁ ଅବସର ପାଇଁ ନିଷ୍ପତ୍ତି ଆସିଛି, ତାହା ସାରା ଦେଶର ଶିକ୍ଷକମାନଙ୍କୁ ଚିନ୍ତିତ କରିଛି। ପ୍ରାଥମିକ ଶିକ୍ଷା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। 2011 ଜୁଲାଇ ଯାଏ ଓଟିଇଟି ନଥିଲା। ହେଲେ 2012 ପରେ ଶିକ୍ଷକ ଓଟିଇଟି ଦେଇ ଆସିଛନ୍ତି। ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତଙ୍କୁ ଓଟିଇଟି ଦେବାକୁ ପଡ଼ିବ। ଭାରତବର୍ଷରେ One nation, one election, one education ହେବା ଦରକାର। ଯଦି କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଶିକ୍ଷକ ମାନିବେ, ତେବେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏହି ରାୟ ତାମିଲନାଡୁ ଓ ମହାରାଷ୍ଟ୍ରର ଏକ ମାମଲାକୁ ନେଇ ଆସିଛି। ଏହାକୁ ନେଇ ସାରା ଦେଶର ଶିକ୍ଷକ ସମାଜ ବିଚାର ବିମର୍ଶ କରି ଉପର ସ୍ତରକୁ ଯିବେ। ଆସନ୍ତା 10 ତାରିଖରେ ଶିକ୍ଷକଙ୍କ ପଦୋନ୍ନତି ନେଇ ଓଡ଼ିଶା ସରକାରଙ୍କର ହାଇକୋର୍ଟରେ ଶୁଣାଣି ଅଛି। ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ଯଦି ରାଜ୍ୟ ସରକାର ମାନିବେ, ତେବେ ଶିକ୍ଷକଙ୍କ ମୂଳ ବେତନ 4200 ପ୍ରଦାନ କରନ୍ତୁ ବୋଲି କହିଛି ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ।
ଅର୍ଡର ବାହାରିଛି ଯେ 2 ବର୍ଷ ଭିତରେ ଜଣେ ଲୋକ ଓଟିଇଟି ପାସ୍ ନ କଲେ ଚାକିରିରୁ ବାହାରିବେ। ସେଇଟା ବର୍ତ୍ତମାନ ସମଗ୍ର ଦେଶର ଶିକ୍ଷକମାନଙ୍କୁ ମର୍ମାହତ କରିଛି। ପ୍ରାଥମିକ ଶିକ୍ଷା ହେଉଛି 1ରୁ 8 ପର୍ଯ୍ୟନ୍ତ। 1ରୁ 8 ଭିତରେ 2011 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଓଟିଇଟି ଭାଲିଡ୍ ଥିଲା ବା ନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2012 ପରେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ଟିଇଟି ବା ଓଟିଇଟି ଦେଇକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଛି, ସମସ୍ତଙ୍କୁ ଦେବାକୁ ପଡ଼ିବ, 5 ବର୍ଷରୁ ଉର୍ଦ୍ଧ୍ୱ ଯାହାର ଥିବ ସେମାନେ ଦେବେ। ଏଇଟା ମର୍ମାହତ କରିଛି। ଆମେ କହୁଛୁ, ଆମର ଦାବି ଏହା ରହୁଛି ଯେ ଭାରତବର୍ଷରେ one nation, one election and one education। ଯଦି କେନ୍ଦ୍ର ସରକାରଙ୍କ ଏସବୁ ଗାଇଡ଼ଲାଇନକୁ ଶିକ୍ଷକମାନେ ମାନିବେ, ତାହେଲେ କେନ୍ଦ୍ର ସରକାର ତାଙ୍କର ପ୍ରାଥମିକ ଶିକ୍ଷାରେ କେନ୍ଦ୍ରୀୟ ହାରରେ ଦରମା ଶିକ୍ଷକମାନଙ୍କୁ ପ୍ରଥମେ ଦିଅନ୍ତୁ।